ବିଶାଳ ଜନସମ୍ପର୍କ ପଦଯାତ୍ରା। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିବା 10 ଘଟିକା ଶାନ୍ତି ବଜାରଠାରୁ ଆରମ୍ଭ କରାଯାଇ ବଡ଼ ମଙ୍ଗଳପୁର, ବାଲିକରି, ନରସିଂହପୁର, ଚୋରମୁହାଁ, ଧର୍ମଶାଳା ବଜାର ଦେଇ ହାଟ ପଡ଼ିଆଠାରେ ଶେଷ ହୋଇଥିଲା ଏବଂ ସେଠାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ସେଥିରେ ବିଜୁ ଜନତା ଦଳର ପଦଯାତ୍ରା କମିଟିର ମୁଖ୍ୟ ସଞ୍ଜୟ ଦାସ ବର୍ମାଙ୍କ ସହିତ ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ, ବିଶ୍ୱରଞ୍ଜନ ମଲ୍ଲିକ, ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳାର ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ବିଶେଷ କରି ସରକାରଙ୍କର ମିଛ ପ୍ରତିଶ୍ରୁତି ଓ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସହିତ ଧର୍ମଶାଳାରେ ଅରାଜକତା ଓ ରନ୍ତା ଆଦାୟଠାରୁ ନେଇ ଶାନ୍ତ ଧର୍ମଶାଳା ପରିବେଶକୁ ଅଶାନ୍ତ କରିବା ବିଷୟରେ ସମାଲୋଚନା ହୋଇଥିଲା। ବିକାଶର ପ୍ରୟୋଗଶାଳା ସାଜିଥିବା ଧର୍ମଶାଳା ନୂତନ ସରକାର ଆସିବା ପରେ ଗୋଟାଏ ଦିଗହରା ଧର୍ମଶାଳାରେ ପରିଣତ ହୋଇଛି। ଉକ୍ତ ପଦଯାତ୍ରାରେ ଧର୍ମଶାଳାର ହଜାର ହଜାର କର୍ମୀ ସାମିଲ ହୋଇ ସରକାରଙ୍କ ବିଫଳତା ଉପରେ ନାରାବାଜି କରିଥିଲେ। ଉକ୍ତ ସଭାକୁ ପରିକଳ୍ପନା କରିଥିଲେ ପ୍ରଣବ କୁମାର ବଳବନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ନରେଶ ଚନ୍ଦ୍ର ମହାନ୍ତି, ଡକ୍ଟର ପ୍ରିୟନାଥ ମହାପାତ୍ର, ସୁରେନ୍ଦ୍ର ପଣ୍ଡା, ପ୍ରଭାତ ବଳବନ୍ତରାୟ, ଅରୁଣ ରାଉତ, ଲୋକନାଥ ପଣ୍ଡା, ରେଣୁବାଳା ଶତପଥୀ, ମମତା ଖୁଆ, କ୍ଷିତୀଶ ନାୟକ, ସୌମ୍ୟ ପ୍ରକାଶ ବିଶ୍ୱାଳ, ଜଗଦାନନ୍ଦ ରାଉତ, କ୍ଷୀରାନ୍ତ୍ରୀ ତନୟା ମଲ୍ଲିକ ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଶେଷରେ ଜଳଧର ମହାନ୍ତି ଧନ୍ୟବାଦ ଜଣାଇଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ମତେ ଧର୍ମଶାଳାରେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ,
ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଖାଲି ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଇଠି ପହଞ୍ଚିଛନ୍ତି।
ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ଆପଣ ଆଜି ସାମିଲ ହେଇଛନ୍ତି, କଣ ଆପଣଙ୍କର ବକ୍ତବ୍ୟ ରହିବ? ମୁଁ ଆଶ୍ଚର୍ଯ୍ୟଚକିତ,
ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଯୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏ ପଦଯାତ୍ରାରେ ସାମିଲ ହେଇଥିଲେ।
ବିଜେଡି ଓଡ଼ିଶା ରାଜ୍ୟରେ ଏକ ନମ୍ବର ଦଳ ହେଇକି ରହିଛି, ଏକ ନମ୍ବର ଦଳ ହେଇକି ରହିବ। ବିଜୁ ଜନତା ଦଳର ସଂଗଠନ ସବୁ ଜାଗାରେ, ୱାର୍ଡଠୁ ରାଜ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ସୁଦୃଢ଼ ଅଛି। ଆଜି ଯଦି ଭୋଟ ହୁଏ, 140 ସିଟ୍ ବିଜେଡି ଜିତିବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ଲୋକ ଏବେ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ କେତେ ଶୀଘ୍ର ଇଲେକ୍ସନକୁ ଆସିବେ। ଯେତେବେଳେ ଇଲେକ୍ସନ ହବ, ନବୀନ ପଟ୍ଟନାୟକ ପୁଣି 140 ଭୋଟରେ ଜିତେ, 140 ସିଟ୍ରେ ଜିତିକି ପୁଣି ସରକାର କରିବେ।
ଆଜି ଧର୍ମଶାଳାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଅଦ୍ଭୁତପୂର୍ବ ଜନସାଧାରଣଙ୍କ ଭିତରେ ଉତ୍ସାହ ଏବଂ ଆବେଗ ରହିଛି ଏବଂ ଜଲା ସାଧାରଣ ନିର୍ବାଚନରେ ଧର୍ମଶାଳାବାସୀ ଯେଉଁ ଭୁଲଟି କରିଥିଲେ ସେଥିପାଇଁ ଅନୁତାପ କରୁଛନ୍ତି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଧର୍ମଶାଳାବାସୀଙ୍କର ରାୟକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେଉଛୁ, କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନେତୃତ୍ୱରେ ଧର୍ମଶାଳାର ଯେଉଁ ବିକାଶର ମୂଳଦୁଆ ଏଇଠି ପଡ଼ିଥିଲା, ତତ୍କାଳୀନ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଧର୍ମଶାଳାର ଯେଉଁ ବିକାଶର ଗତି ଆଗକୁ ଚାଲିଥିଲା, ମୁଁ ଅନୁଭବ କରୁଛି ଏଇ 5 ମାସ ଭିତରେ ବିକାଶ ଠପ୍ ହେଇଯାଇଛି ଏବଂ ମୋର ଗଭୀର ବିଶ୍ୱାସ ସ୍ୱାଭିମାନୀ ଧର୍ମଶାଳାବାସୀ ବିକାଶର ପକ୍ଷଭୁକ୍ତ ହେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯେଉଁ ଜୟଯାତ୍ରା ଚାଲିଥିଲା ଏଇ ଧର୍ମଶାଳାରେ ବିକାଶର ଜୟଯାତ୍ରା, ପୁଣି ଥରେ ସେ ସମୟ ଫେରିଆସିବ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।